ଗରମ ଗୁଳୁଗୁଳିରେ ଲୋକେ ଅତିଷ୍ଠ ହୋଇପଡ଼ୁଥିବା ବେଳେ ଅଘୋଷିତ ବିଦ୍ୟୁତ୍ କାଟ ଯୋଗୁଁ ଅସହ୍ୟ ହୋଇପଡ଼ିଛି ଜନଜୀବନ। ଗ୍ରୀଷ୍ମ ପ୍ରବାହ ସାଙ୍ଗକୁ ବିଭିନ୍ନ ସ୍ଥାନରେ ବିଦ୍ୟୁତ୍ କାଟରେ ଜନଜୀବନ ଅତିଷ୍ଠ ହୋଇପଡ଼ିଲାଣି। ଅନ୍ୟ ସ୍ଥାନ ଭଳି ବାଲେଶ୍ୱର, ଜଳେଶ୍ୱର, ରାଜନଗରରେ ବିଦ୍ୟୁତ୍ କାଟକୁ ଲୋକେ ବିରୋଧ କରିଛନ୍ତି। ଗାଁରେ ବିଦ୍ୟୁତ୍ ଟ୍ରାନ୍ସଫର୍ମର ପୋଡ଼ିଯିବାରୁ ପୁଣି ଥରେ ସଂଯୋଗ କରାଯାଇଥିଲା, ହେଲେ ଏବେ ଲୋ ଭୋଲ୍ଟେଜ୍ ଏବଂ ବିଦ୍ୟୁତ୍ କାଟ ହେଉଛି। ଏପରିକି ଅତ୍ୟଧିକ ଲୋଡ୍ ଯୋଗୁଁ ବାରମ୍ବାର ଲାଇନ୍ କଟୁଥିବା କୁହାଯାଉଛି। ସେପଟେ ଭଞ୍ଜନଗର ବିଭିନ୍ନ ସ୍ଥାନରେ ବିଦ୍ୟୁତ୍ କାଟ ସମସ୍ୟା। କାଳବୈଶାଖୀ ତାଣ୍ଡବ ଯୋଗୁଁ ବିଦ୍ୟୁତ୍ କାଟ ହୋଇଥିଲା। ବଡ଼ ବଡ଼ ଗଛ ପଡ଼ିବା ସହିତ ବିଦ୍ୟୁତ୍ ଖୁଣ୍ଟି ପଡ଼ି ରାସ୍ତା ଅବରୋଧ ହୋଇଥିବା ବେଳେ ଗାଁ ସାରା ଅନ୍ଧାରେ ରହିଥିଲେ ଲୋକମାନେ। ଦୀର୍ଘ ସମୟ ପର୍ଯ୍ୟନ୍ତ ବିଦ୍ୟୁତ୍ କାଟ ଯୋଗୁଁ ଲୋକମାନେ ଅନ୍ଧାରେ ରହିଥିଲେ। ଦିନରେ ଡହଡହ ଖରା, ରାତିରେ କିଟକିଟ ଅନ୍ଧାର। ପଶ୍ଚିମ ଓଡ଼ିଶାରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ବେଳେ ବିଦ୍ୟୁତ୍ କାଟ ଲୋକଙ୍କୁ ହନ୍ତସନ୍ତ କରୁଛି। ବିଶେଷ କରି ବରଗଡ଼ରେ ସକାଳୁ ରାତି ପର୍ଯ୍ୟନ୍ତ ବିଦ୍ୟୁତ୍ କାଟ ହେଉଥିବା ଦେଖିବାକୁ ମିଳିଛି। ବିଦ୍ୟୁତ୍ କାଟ ଯୋଗୁଁ ଅନ୍ଧାରେ ରାତି କାଟିଛନ୍ତି ବରଗଡ଼ ସହରବାସୀ। ଗତ 2 ଦିନ ଧରି ଏପରି ସ୍ଥିତି ଲାଗି ରହିଥିବାରୁ ଲୋକଙ୍କ ଭିତରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ସ୍ଥିତି ଏପରି ଯେ ଇନଭର୍ଟର ମଧ୍ୟ କାମ ଦେଉନାହିଁ।
ଏଇଟା ଗୋଟେ ମାନେ ଗ୍ରାମ, ସେଇଟା ଗୋଟେ ଟ୍ରାନ୍ସମିଟର ବସେଇଥିଲେ, ବାରମ୍ବାର ଖରାପ ହେଉଛି, କିନ୍ତୁ ଆମେ ହଇରାଣ ଭୋଗ କରୁଛୁ। ଆଉ ଅଫିସକୁ ଗଲା ମାନେ ଆଜି ହେବନି କାଲି ହେବ, କାଲି ହେବନି ପରଦିନ ହେବ, ଏମିତି ଗରମରେ ଆମେ ରହିପାରୁନି। ତେଣୁକରି ଆଜ୍ଞା ଆମେ ଟ୍ରାନ୍ସମିଟର ପାଇଁ ବହୁତ ଅଭିଯୋଗ। ସେ ଟ୍ରାନ୍ସମିଟର ଏଠୁ ବଦଳ ହେଇଯାଉ, ନହେଲେ ଠିକ୍ ଭାବରେ ଚାଲୁ କରିବା ପାଇଁ ମୋର ଏତିକି ଅନୁରୋଧ। ମାନେ ଗରମରେ ଆଜ୍ଞା ଯାହା ହେଉଛି ସେ ହଇରାଣ ବହୁତ, ଆଉ ସେ କଥା କହିକି ହେବ କିସ? ନା ପାଣି ଦେହରୁ ସଦାବେଳେ ବହୁଛି ଯେ ଗରମରେ ବାହାରୁ ମାନେ ଟିକେ ବରଂ ଟିକେ ପବନ ଫବନ ଲାଗିଲା ମାନେ ଟିକେ ଭଲ ଲାଗୁଛି, ଆଉ ଭିତରକୁ ଗଲା ମାନେ ବହୁତ ଅସୁବିଧା। ଘର ଦ୍ୱାର ଛାଡ଼ି ଦେଇକି ବିଲ ଫାଙ୍କାକୁ ପଳେଇତେ ହେଉଛି।
ଲାଇନ୍ ଗତକାଲିରୁ ପ୍ରତି ଘଣ୍ଟା ପ୍ରତି ଘଣ୍ଟା ପ୍ରତି ଲାଇନ୍ କଟୁଛି, ଆଉ ଥରେ ଲାଇନ୍ କଟିକରି 4-5 ଘଣ୍ଟା ଆସୁନି। ଆମେ ଖରା ମାସେ ଏଇଟା ହଇରାଣ ହେଉଛୁ, ବହୁତ ଦୁଃଖ ପାଉଛୁ। ଇନଭର୍ଟର ବି କାମ ନା କରବାର୍, ଘରେ ପାଏନ୍ ବି ନାନ, କିଛି ନାନ, ରହି ନା ହେବାର୍ ଆମକୁ।